କମିଟି ଯାଇଛନ୍ତି, ମେମ୍ବର ଅଛନ୍ତି କରିବା ପାଇଁ ଆଲୋଚନା ଏବଂ ତଦନ୍ତ କରୁଛନ୍ତି, ରିପୋର୍ଟ ଦେବେ ସରକାର। ଏ ରିପୋର୍ଟକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଭାସ ଦେଉଛନ୍ତି। ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି କାହା କାହା ସହିତ ଆଜି ଆଲୋଚନା କରାଯାଉଛି। ଆଜି ରବିବାର ଥିଲେ ବି ତମାମ ଯେଉଁମାନେ ଅଧ୍ୟାପକ ରହୁଛନ୍ତି ତାଙ୍କୁ କଲେଜ ପରିସରକୁ ଡକାଯାଇଛି, ତାଙ୍କ ସହିତ ପୋଲିସ ବି ଆଲୋଚନା କରୁଛନ୍ତି। ଏ ତିନି ଜଣିଆ କମିଟି ମେମ୍ବର ଯେଉଁମାନେ ରହିଛନ୍ତି ସେମାନେ ବି ପହଞ୍ଚିଛନ୍ତି, ସେମାନେ ବି ଆଲୋଚନା କରୁଛନ୍ତି ଏବଂ ଏଥିସହିତ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ବିଏଡ୍ ଡିପାର୍ଟମେଣ୍ଟର ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ସେପଟେ ଏ ଘଟଣାକୁ ନେଇକି ଅତି ଗୁରୁତ୍ୱର ସହିତ ଜାତୀୟ ମହିଳା କମିଶନ ନେଉଛନ୍ତି, ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ, ନିରପେକ୍ଷ ତଦନ୍ତ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଏ ବଡ଼ ସନ୍ଦେଶ ଜାତୀୟ ମହିଳା କମିଶନଙ୍କର କି ନିରପେକ୍ଷ ତଦନ୍ତ ହଉ, କଡ଼ା କାର୍ଯ୍ୟାନୁଷ୍ଠାନ।
तो सीएम ने बताया कि एक मेडिकल टीम इधर फॉर्मेशन होगा जो दिल्ली एम्स के साथ वर्चुअली मीटिंग करके मेरे बेटी के चिकित्सा के बारे में इंतजाम करेंगे।
ମହିଳା କମିଶନ ଗୋଟେ ପଟେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି, ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ସେପଟେ ଯିଏ ପୀଡ଼ିତା ରହିଛନ୍ତି ତାଙ୍କର ବାପାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ଦିଲ୍ଲୀ ଏମ୍ସର ଡକ୍ଟରଙ୍କ ସହିତ ଆଲୋଚନା କରାଯାଉଛି, ତାଙ୍କର ପରାମର୍ଶ ମଧ୍ୟ ନିଆଯାଉଛି। ଦିଲ୍ଲୀ ଏମ୍ସ ଷ୍ଟାଣ୍ଡାର୍ଡର ଯେଉଁ ଚିକିତ୍ସା ରହିଛି ଏଠି ମଧ୍ୟ ଛାତ୍ରୀଙ୍କୁ ମିଳିବ ସେ ସୁବିଧା ଓ ସେ ବ୍ୟବସ୍ଥା ବି ସରକାର କରୁଛନ୍ତି। ଅର୍ଥାତ୍ ଚିକିତ୍ସା କ୍ଷେତ୍ରରେ କୌଣସି ବି ଅବହେଳା ହେବ ନାହିଁ। ଇଏ ବଡ଼ ଘଟଣା ଘଟିଛି, ଇଏ ବଡ଼ ଅଘଟଣ ଏବଂ ପ୍ରାଥମିକତା ଏବେ କି ଛାତ୍ରୀ ଜଣଙ୍କ କିଭଳି ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ହୁଅନ୍ତୁ ଖୁବ୍ ଶୀଘ୍ର, ଇଏ ପ୍ରାଥମିକତା ଦେଉଛନ୍ତି। ଯେଉଁଥିପାଇଁ ବାଲେଶ୍ୱରରୁ ସିଧାସଳଖ ଏମ୍ସକୁ ସ୍ଥାନାନ୍ତର, ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହେବା ପୀଡ଼ିତାଙ୍କ ପାଇଁ, ତାପରେ ତଦାରଖ କରିବା ପାଇଁ ଏକ 8 ଜଣିଆ ସିନିୟର ଡକ୍ଟରଙ୍କୁ ନେଇକି କମିଟି ଗଠନ କରାଯିବା, ମନିଟରିଂ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ସିଧାସଳଖ ଏମ୍ସରୁ, ଦିଲ୍ଲୀରୁ ଫେରିଲା ପରେ ଏମ୍ସରେ ପହଞ୍ଚୁଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପହଞ୍ଚୁଛନ୍ତି। ପ୍ରାଥମିକତା କି ଛାତ୍ରୀ ଜଣକ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଆଲୋଚନା ଚାଲିଛି, ଆବଶ୍ୟକ ପଡ଼ିଲେ ଯଦି ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି ବା କଣ୍ଡିସନ ଟିକେ ବେଟର ହେଉଛି ତାହେଲେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ବି କରାଯିବ। ସେପଟେ ଏ ଘଟଣାକୁ ନେଇକି ବିରୋଧୀ ରାଜନୀତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ବଡ଼ ଘଟଣା, ସରକାରଙ୍କୁ ଘେରିବାର ସୁଯୋଗ ଛାଡ଼ି ନାହାନ୍ତି ଛାତ୍ର ବିଜେଡି, ଛାତ୍ର କଂଗ୍ରେସ ଆଜି ଉଭୟ ବିକ୍ଷୋଭ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବାସଭବନ ଘେରାଉ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଦାବି କି ତୁରନ୍ତ ନ୍ୟାୟ ଦିଆଯାଉ ଛାତ୍ରୀ ଜଣଙ୍କୁ, ଛାତ୍ରୀଙ୍କ ପରିବାରକୁ ନ୍ୟାୟ ମିଳୁ। କୋଉ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, କାହିଁକି ଏତେ ଅସହାୟ ଅନୁଭବ କଲେ ଛାତ୍ରୀ ଜଣଙ୍କ ଯେ ଶେଷରେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ କଥା ଗଲା। ଏ ଘଟଣା ନଜରକୁ ଆସିଥିଲା ପ୍ରିନ୍ସିପାଲଙ୍କର। ଏ ଘଟଣା ଯେଉଁମାନେ କମିଟି ମେମ୍ବର ଥିଲେ ଆଇସିସିଙ୍କର ତାଙ୍କ ପାଖକୁ ଗଲା, ରିପୋର୍ଟ ଦେଲେ, କାହିଁକି ଯିଏ ଏଚଓଡି ଥିଲେ ତାଙ୍କୁ ସୁହାଇଲା ଭଳି ରିପୋର୍ଟ ଦିଆଗଲା, ଟ୍ୱିଟ୍ କରାଯାଇଛି, ନିଜେ ଛାତ୍ରୀ ଜଣଙ୍କ ଟ୍ୱିଟ୍ କରିଛନ୍ତି ଏ ଘଟଣାକୁ ନେଇକି। ସମାଧାନ ପାଇଁ, ଆପୋଷ ବୁଝାମଣା ପାଇଁ ପୁଲିସ ଉପସ୍ଥିତ ଥିଲା, ତାପରେ ବି କାହିଁକି ଏ ଘଟଣାକୁ ଅତ୍ୟନ୍ତ ହାଲୁକା ଭାବେ ନିଆଗଲା। ସାଂସଦ ଏ ବାବଦରେ ଅବଗତ ଥିଲେ, ସମସ୍ତଙ୍କୁ ନେଇକି ଯୋଉଠି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେପଟେ ଏ ଘଟଣାକୁ ନେଇକି ଛାତ୍ର କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି, ବାସଭବନ ଘେରାଉ କରିଛି। ଛାତ୍ର ବିଜେଡି ଆନ୍ଦୋଳନ କରିଛି ଭୁବନେଶ୍ୱରରେ ଏବଂ ସରକାରଙ୍କୁ ପ୍ରଶ୍ନ ବିରୋଧୀଙ୍କର କି ଏବେ କଂଗ୍ରେସର ବଡ଼ ମୁଦ୍ଦା, ବଡ଼ ପ୍ରସଙ୍ଗ କି ରାଜ୍ୟରେ ମହିଳା ଅସୁରକ୍ଷିତ ଅଛନ୍ତି ଏବଂ କାହିଁକି ନ୍ୟାୟ ମିଳିପାରିଲା ନାହିଁ ଜଣେ ଛାତ୍ରୀଙ୍କୁ, ତାକୁ ନେଇକି ବିରୋଧୀ ଏବେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏମ୍ସରେ ମଧ୍ୟ ବିଜୁ ଜନତା ଦଳର ଏକ ଟିମ୍ ଏମ୍ସ ଯାଉଛନ୍ତି, ଏମ୍ସରେ ସ୍ଥିତି କ'ଣ ରହିଛି, ଚିକିତ୍ସା କେମିତି ଚାଲିଛି ତାକୁ ନେଇକି ଅନୁଧ୍ୟାନ କରି ଆସୁଛନ୍ତି। କଂଗ୍ରେସର ଏକ ଟିମ୍ ଯାଇଥିଲେ, ଏମ୍ସରୁ ଫେରିଛନ୍ତି। ଭକ୍ତ ଦାସ ପିସିସି ସଭାପତି, ସେ କହୁଛନ୍ତି କି ଆସନ୍ତାକାଲି ଏଫ୍ଏମ୍ କଲେଜ ଯିବ, ବାଲେଶ୍ୱର ଯିବ କଂଗ୍ରେସର ଏକ ଟିମ୍, ସେଠି ବି ସ୍ଥିତି କ'ଣ ଥିଲା ତାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ପ୍ରସ୍ତୁତ କରିବେ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ। ଏପଟେ ରାଜରାସ୍ତାରେ ଆଜି ଛାତ୍ର କଂଗ୍ରେସ ଏବଂ ଛାତ୍ର ବିଜେଡି ଉଭୟ ବିକ୍ଷୋଭ କରିଛନ୍ତି, ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି ଏ ଘଟଣାକୁ ନେଇକି ଏବଂ ପ୍ରଶ୍ନ କି ଆଉ କେତେ ମହିଳା ଏଠି ନିର୍ଯାତିତ ହେବେ, କି ଜଣେ ଛାତ୍ରୀଙ୍କୁ ବି ନ୍ୟାୟ ମିଳିପାରିଲା ନାହିଁ ଏବଂ ଏତେ ଅସହାୟ ଅନୁଭବ କଲେ ଯେ ଶେଷରେ ଛାତ୍ରୀ ଜଣଙ୍କ ଆତ୍ମାହୁତି ଦେବା ପର୍ଯ୍ୟନ୍ତ କଥା ଗଲା। ତାକୁ ନେଇ ଆଜି ରାଜରାସ୍ତାକୁ ଉଭୟ କଂଗ୍ରେସ ଏବଂ ଛାତ୍ର ବିଜେଡି ଓହ୍ଲାଇଛନ୍ତି।
ଏଇଟା ଓଡ଼ିଶା ଇତିହାସରେ ମୁଁ ତ କେବେ ଦେଖିନି। ଓଡ଼ିଶା ଇତିହାସରେ ଏଇଟା ଗୋଟେ କଳଙ୍କ ଲାଗିଗଲା। ଏମିତି ଗୋଟେ ଛାତ୍ରୀ ନିଜକୁ ପେଟ୍ରୋଲ ଢାଳି ଜାଳିବାର ମୁଁ ତ କେବେ ଦେଖିନଥିଲି, ଆପଣମାନେ ବି ଦେଖିନଥିବେ। ସେ ଝିଅ ଏଇ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀକୁ 1 ତାରିଖରେ ଟ୍ୱିଟ୍ କରିଥିଲା, ମତେ ନ୍ୟାୟ ଦରକାର, ଏମିତି ଏମିତି ଘଟଣା ମୋ ସାଙ୍ଗେ। ତମେ ଶିକ୍ଷା ବିଭାଗର ଗୋଟେ ମନ୍ତ୍ରୀ, ତମେ ଗୋଟେ ଛାତ୍ରୀ ତମକୁ ଟ୍ୱିଟ୍ କରୁଛି ଟ୍ୟାଗ କରିକି, ତମେ ତ ମୁଖ୍ୟମନ୍ତ୍ରୀର ଆଉ ପ୍ରାଇମ ମିନିଷ୍ଟର ସବୁ ପୋଷ୍ଟ ସେୟାର କରୁଛ, ତମକୁ ଗୋଟେ ଝିଅଟା ନ୍ୟାୟ ମାଗିଛି, ତମେ ସେଇଟା ଦେଖାଗଲାନି ତମକୁ। ତାପରେ ସେ ଲୋକାଲ ଏମପି, ଏମଏଲଏ ସମସ୍ତ ପାଖକୁ ଯାଇଛି, ଇଣ୍ଟରନାଲ କମିଟିରେ ବି ସେ ବାରମ୍ବାର ଅଭିଯୋଗ କରିଛି, କମିଟିର ରେଜଲ୍ଟ ବାହାରିନି। ହେଲେ ତାକୁ କୋଉଠୁ ଗୋଟେ ଜଣେ ଖବର ଦେଇଦେଲା ଯେ ତମ ଯୋଉ ରେଜଲ୍ଟ ବାହାରିଛି ଇଣ୍ଟରନାଲ କମିଟି ତମ ପରେ ନାହିଁ। ସେଇଥିପାଇଁ ସେ ତାକୁ ଏତେ ଆଘାତ ଲାଗିଥିଲା, ସେ ଝିଅ ନିଜକୁ ପେଟ୍ରୋଲ ଢାଳିକି ଜାଳିଦେଲା। ଆଉ ଏଇଟା ଗୋଟେ ଲଜ୍ଜାଜନକ କଥା। ଆମେ କହୁଛୁ ଏ ଶିକ୍ଷା ବିଭାଗ ଇଏ ଚଲେଇ ପାରିବନି ସୂର୍ଯ୍ୟବଂଶୀ, ଇଏ ରକଫୋର୍ଡ ମନ୍ତ୍ରୀ, ଇଏ ଅବକାରୀ ବିଭାଗକୁ ଯାଉ, ଶିକ୍ଷା ମନ୍ତ୍ରୀ ଛାଡୁ, ଏଇଟା ଆମ ଦାବି। ଆଉ ଆଗାମୀ ଦିନରେ କୋଉ ବି ଛାତ୍ରୀଙ୍କ ପ୍ରତି ଏମିତି କେବେ ଅତ୍ୟାଚାର ନ ହଉ, ସେଇଟା ଛାତ୍ର କଂଗ୍ରେସ ଦାବି। ଆଉ ଏଇ ଦାବିକୁ ନେଇକି ସବୁ କଲେଜ ୟୁନିଭର୍ସିଟିରେ ଛାତ୍ର କଂଗ୍ରେସ ଯିବ, ଏବିଭିପି କୁ ସାବିତ କରିବ ତାଙ୍କର ଆଇଡିଓଲୋଜି କଣ, ସେମାନେ ଭୁଲ। କାହିଁକି ନା କାଲି ଯେତେବେଳେ ଆମେ ଯାଇଥିଲୁ ହସ୍ପିଟାଲ ଟିକେ, ଏବିଭିପି ଷ୍ଟୁଡେଣ୍ଟ ଆମକୁ ଅଟକେଇଲେ, କହିଲେ ଭିତରକୁ ଯାଇପାରିବନି। ତାଙ୍କ ବାପା ମାଙ୍କୁ ପ୍ରେସର କରିଛନ୍ତି ମିଡିଆରେ କିଛି କହିବନି। ତା ମାନେ ଏବିଭିପି ଷ୍ଟୁଡେଣ୍ଟ, ସେ ଗୋଟେ ଏବିଭିପିର ଝିଅ ପୁଣି। ଯଦି ଏବିଭିପି ଯଦି ତମ ଶାସନ ଅଛି ସରକାରର ଥାଇକି ଯଦି ତମ ତାକୁ ନ୍ୟାୟ ଦେଇପାରୁନ, ଇଏ ଛାତ୍ରଛାତ୍ରୀଙ୍କୁ କଣ ନ୍ୟାୟ ଦେବେ ଏ ସରକାର?
ପ୍ରତିକ୍ରିୟା ଶୁଣୁଥିଲେ। ସରକାରଙ୍କୁ ଘେରୁଛନ୍ତି ଛାତ୍ର ବିଜେଡି, ଛାତ୍ର କଂଗ୍ରେସ କି ଜଣେ ଛାତ୍ରୀଙ୍କୁ ନ୍ୟାୟ ଦିଆଯାଇ ପାରିଲା ନାହିଁ, ଯିଏକି ଏବିଭିପିର ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ନ୍ୟାୟ ଦିଆଯାଇ ପାରିଲା ନାହିଁ। ପ୍ରତ୍ୟେକ ଫୋରମକୁ ଯିବାକୁ ଚେଷ୍ଟା କରିଛନ୍ତି, ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରିଛନ୍ତି, ତା ସତ୍ତ୍ୱେ ନ୍ୟାୟ ମିଳିଲା ନାହିଁ, ଯେଉଁଥିପାଇଁ ଏତେ ବଡ଼ ପଦକ୍ଷେପ ନେଲେ ନାରୀ ଜଣଙ୍କ ବା ଛାତ୍ରୀ ଜଣଙ୍କ। ଶେଷରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ। ଇଏ ବଡ଼ ଆତ୍ମାକୁ ବାଧିଛି ତାଙ୍କର ଏବଂ ଅସହ୍ୟ ହୋଇଛି ନିର୍ଯାତନା, ଅସହ୍ୟ ହୋଇଛି ଯନ୍ତ୍ରଣା, ଯେଉଁଥିପାଇଁ ଏ ଚରମ ପଦକ୍ଷେପ ନେଲେ। ଏ ଘଟଣାକୁ ନେଇକି ଏଫ୍ଏମ୍ କଲେଜର ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ବି ଦାବି କରୁଛନ୍ତି କି ଏ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନୁହେଁ, ଯିଏ ଏଚ୍ଓଡି ରହିଛନ୍ତି ତାଙ୍କୁ ପରମାନେଣ୍ଟଲି ଟର୍ମିନେଟ୍ କରାଯାଉ। ଗିରଫ ହୋଇଛନ୍ତି ସେ ସମୀର ସାହୁ, ଠିକ୍ ଅଛି, ପ୍ରିନ୍ସିପାଲଙ୍କୁ ଗିରଫ କରାଯାଉ, ପ୍ରିନ୍ସିପାଲକୁ କାଠଗଡ଼ାକୁ ଅଣାଯାଉ, ତାଙ୍କୁ ମଧ୍ୟ ପରମାନେଣ୍ଟଲି ଟର୍ମିନେଟ୍ କରାଯାଉ। ପୀଡ଼ିତାଙ୍କର ପରିବାର ବି ଦାବି କରୁଛନ୍ତି। ସେପଟେ ଯେଉଁମାନେ ଆଇସିସିରେ ଥିଲେ, ଯେଉଁମାନେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ମେମ୍ବର ଥିଲେ, ଯେଉଁମାନଙ୍କ ନିକଟରେ ଏ ଘଟଣା ପହଞ୍ଚିଥିଲା, ଏ ଘଟଣାକୁ ନେଇକି ଇନଭେଷ୍ଟିଗେଟ୍ କଲେ, ରିପୋର୍ଟ ପ୍ରସ୍ତୁତ କଲେ ଏବଂ ରିପୋର୍ଟ କେବଳ ଉପର ଛାଉଣିଆ ଦେଖେଇବା ପାଇଁ ରିପୋର୍ଟ ପ୍ରସ୍ତୁତ ହେଲା, କ୍ଲିନଚିଟ୍ ଦିଆଗଲା ଅଭିଯୁକ୍ତ ଏଚ୍ଓଡି ସମୀର ସାହୁଙ୍କୁ। ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି କି କି ରିପୋର୍ଟ ଇଏ ସେ ପ୍ରସ୍ତୁତ କରିଥିଲେ, ଯେଉଁ ପ୍ରଫେସନକୁ ନେଇକି ପୂର୍ବରୁ ବି ଅନେକ ଛାତ୍ରୀ ସମାନ ଅଭିଯୋଗ ଆସିଛନ୍ତି, ସେକ୍ସୁଆଲ ହାରାସମେଣ୍ଟ ନେଇ ବାରମ୍ବାର ଅଭିଯୋଗ ଆସିଛି, ତା ସତ୍ତ୍ୱେ ବି ଏଭଳି ପ୍ରଫେସନକୁ କାହିଁକି ଦୟା ଦେଖାଗଲା, କାହିଁକି କ୍ଲିନଚିଟ୍ ଦିଆଗଲା, ତାଙ୍କ ଫେଭରରେ କାହିଁକି ରିପୋର୍ଟ ଆସିଲା, ତାକୁ ନେଇକି ପ୍ରଶ୍ନ ଉଠିଛି। ଯୋଉଠି ୟୁଜିସିର ସ୍ପଷ୍ଟ ଗାଇଡଲାଇନ ରହିଛି କି ପୋଷ ଆକ୍ଟ ବା Sexual Harassment of Women Act at Work Place, ଯାହାକୁ ନେଇକି ୟୁଜିସିର ସ୍ପଷ୍ଟ ଗାଇଡଲାଇନ ରହିଛି ଏବଂ ସେ ଗାଇଡଲାଇନକୁ କେତେ ଦୂର ଇଏ କମିଟି ପାଳନ କରିଛନ୍ତି, କାରଣ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେ ରିପୋର୍ଟର ସତ୍ୟାସତ୍ୟ କିଛି ଭିନ୍ନ କହୁଛି, ବାସ୍ତବତା ଆଉ କିଛି ରହୁଛି, ଯାହାକୁ ନେଇକି ପ୍ରଶ୍ନ ସମସ୍ତଙ୍କ ଭିତରେ କି ଯଦି କଥା ସେଇଠି ହୁଏତ ସମାଧାନ ହେଇଯାଇଥାନ୍ତା, ଆଜି ଛାତ୍ରୀଙ୍କୁ ଇଏ ଚରମ ପଦକ୍ଷେପ ନେବାକୁ ପଡ଼ିନଥାନ୍ତା। ଗାଇଡଲାଇନ ତା ଜାଗାରେ, ଏସ୍ଓପି ତା ଜାଗାରେ, ରିପୋର୍ଟ ଗୋଟିଏ ଜାଗାରେ। ଅନ୍ୟପଟେ ଛାତ୍ରୀ ଜଣକ ଏତେ ମାନସିକ ନିର୍ଯାତନା ପାଇଛନ୍ତି ଯେ ଶେଷରେ ଆତ୍ମାହୁତି ଉଦ୍ୟମ କଲେ। 95% ଶରୀର ପୋଡ଼ିଯାଇଛି। ଏମ୍ସରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏପଟେ ଏ ଘଟଣାକୁ ନେଇକି ରାଜନୀତି ବି ତେଜିବାରେ ଲାଗିଛି। ବିରୋଧୀ ଏହାକୁ ପ୍ରମୁଖ ପ୍ରସଙ୍ଗ କରୁଛନ୍ତି। ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଏହାକୁ ନେଇକି ବଡ଼ ପ୍ରସଙ୍ଗ କରୁଛି, ରାଜରାସ୍ତାକୁ ଓହ୍ଲାଇଛି, ବାସଭବନ ଘେରାଉ କରିବାକୁ ଚେଷ୍ଟା କରିଛି। ଛାତ୍ର ବିଜେଡିର କହିବା କଥା କି ଏବିଭିପିର ଜଣେ ସଦସ୍ୟ ହେଇ ମଧ୍ୟ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ, ଯୋଉଠି ଛାତ୍ରୀ ଜଣଙ୍କ ବାରମ୍ବାର ଏ ଘଟଣାକୁ ନେଇକି ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି, ଓଲଟା ତାଙ୍କୁ ନିଚା ଦେଖିବାକୁ ଚେଷ୍ଟା କରାଯାଇଛି। ସେପଟେ ଛାତ୍ର କଂଗ୍ରେସର କହିବା କଥା କି ଆଉ କେତେ ନାରୀ, ଆଉ କେତେ ମହିଳା ନିର୍ଯାତିତ ହେଲେ ସରକାରଙ୍କର ନିଦ ଭାଙ୍ଗିବ, ଯାହା ଏକ ବଡ଼ ପ୍ରସଙ୍ଗ କଂଗ୍ରେସ ଆଉ ବିଜୁ ଜନତା ଦଳ ପାଇଁ। ସେପଟେ ସରକାର ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଗତକାଲି ଏ ଘଟଣା ଘଟିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯିଏ ଅଭିଯୁକ୍ତ ପ୍ରଫେସର ରହିଛନ୍ତି, ବିଏଡ୍ ଡିପାର୍ଟମେଣ୍ଟର ଏଚ୍ଓଡି ସମୀର ସାହୁ, ତାଙ୍କୁ ଗିରଫ କରାଗଲା, ସସ୍ପେଣ୍ଡ କରାଗଲା ସମୀର ସାହୁ। ଏଥିସହିତ ପ୍ରିନ୍ସିପାଲଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା। ଉଚ୍ଚଶିକ୍ଷା ବିଭାଗ ଏ ବଡ଼ ପଦକ୍ଷେପ ଗତକାଲି ନେଲା।
ଏବଂ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲା ପରେ ସିଧାସଳଖ ଏମ୍ସକୁ ଆସୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ନେଇ ଆଭାସ ଦେଇଛନ୍ତି, କିନ୍ତୁ ପ୍ରାଥମିକତା କି ଖୁବ୍ ଶୀଘ୍ର ଛାତ୍ରୀ ଜଣକ ସୁସ୍ଥ ହେଇଯାଆନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଏଥିପାଇଁ ସରକାର କରିଛନ୍ତି। ପ୍ରତିକ୍ରିୟା ଆଉ କିଛି ମିଳୁଛି।
ଏ ଯୋଉ ଏଫଏମ୍ କଲେଜ ଛାତ୍ରୀ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ସିଏ ଟ୍ୱିଟ୍ କରିଛନ୍ତି, ଫୋନ କରିଛନ୍ତି, ଲିଟରାଲି ଗିଡଗିଡେଇଛନ୍ତି। ତାପରେ ବି କୌଣସି ଆକ୍ସନ ଯେତେବେଳେ ନିଆ ହେଇନି, ସେ ଅତିଷ୍ଠ ହେଇକି ଆଜି ଆତ୍ମାହୁତି ଦେଇଛନ୍ତି। ତାଙ୍କୁ ସେ ତ 7-8 ଦିନ ହେଲାଣି ଯାଇକି ଜଣେଇଥିଲେ, ତାହେଲେ ଏଫଆଇଆର କାହିଁକି ଲଞ୍ଚ କରାହେଲାନି? ଆଜି ଆମେ ଏଠି ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ଯେହେତୁ ହୋମ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ସେ ଇସ୍ତଫା ଦିଅନ୍ତୁ, ନୈତିକତା ଦୃଷ୍ଟିରୁ ହାୟର ଏଜୁକେସନ ମିନିଷ୍ଟର ଦିଅନ୍ତୁ।
ଯେତେବେଳେ ସରକାର ସୌମ୍ୟଶ୍ରୀକି ନ୍ୟାୟ ଦବା କଥା ଦେଇ ପାରିଲାନି, ପିଲାଟା ପେଟ୍ରୋଲ ପକେଇ ହେଇକି ଜଳିଗଲା। ଆଜି ଆସିଛନ୍ତି ଆମକୁ ରୋକିବାକୁ। ବିଜେପିର ଆଇଡିଓଲୋଜି ଉପରେ ପ୍ରହାର, ଏବିଭିପିର ଆଇଡିଓଲୋଜି ଉପରେ ପ୍ରହାର, ଆରଏସଏସ ର ଆଇଡିଓଲୋଜି ଉପରେ ପ୍ରହାର। ସେଇ ଆଇଡିଓଲୋଜିରେ ବଞ୍ଚୁଥିବା ଝିଅ ଯେତେବେଳେ ନ୍ୟାୟ ନ ପାଇକି ଜଳି ଯାଉଛି, ଏଠି ସୁରଜ ସୂର୍ଯ୍ୟବଂଶୀ କି ଟ୍ୱିଟ୍ କରୁଛି। ଏ ସରକାର କହୁଛି ଟେକ୍ନୋଲୋଜି ଆମର ବଡ ବଡ, ଟ୍ୱିଟର ରେସ୍ପଣ୍ଡ କାହିଁକି କଲେନି? ସେ ପିଲା କାହିଁକି ସୁଇସାଇଡ କଲା? ତା ପାଇଁ ଦାୟୀ ଏ ଅପାରଗ ସରକାର। ଘରେ ବସ, ଗାଦି ଛାଡ, ଲଜ୍ଜା ଲାଗିବା କଥା। ଆମେ ଛାଡିବୁନି, ଆମେ ଲଢେଇ କରିବୁ ରାଜରାସ୍ତାରେ।